ହୀରାକୁଦ ବନ୍ଯପ୍ରାଣୀ ବିଭାଗକୁ ସଫଳତା, କଲରାପତରିଆ ବାଘର ୪ ନଖ ଜବତ। ହୀରାକୁଦ ବନ୍ଯପ୍ରାଣୀ ବିଭାଗକୁ ମିଳିଛି ବଡ଼ ସଫଳତା। ବନ୍ଯପ୍ରାଣୀ ବିଭାଗ କଲରାପତରିଆ ବାଘର ୪ଟି ନଖ ଜବତ ଓ ବଜ୍ରକପ୍ତା କାତିରୁ ତିଆରି ରିଂ, ଜଙ୍ଗଲୀ କୁକୁର ଚମଡ଼ା ଜବତ କରିଛି ବନ ବିଭାଗ। ତେବେ ଏହି ଘଟଣାରୁ ସମ୍ବଲପୁରର ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଆଗକୁ ମଧ୍ୟ ବନ୍ୟଜନ୍ତୁ ଶିକାର ନେଇ ଖବର ଦେଲେ ପୁରସ୍କାର ରାଶି ପାଇଁ ଘୋଷଣା କଲେ ହୀରାକୁଦ ହ୍ୱାଇଲ୍ଡଲାଇଫ ଡିଏଫ୍ଓ ଅଂଶୁ ପ୍ରଜ୍ଞାନ ଦାସ। ସୂଚନା ଅନୁସାରେ ଅଭିଯୁକ୍ତ ଜଣକ ଏହାକୁ କଲରାପତରିଆ ବାଘ ନଖକୁ ବାଘ ନଖ କହି ଏହି ଅଭିଯୁକ୍ତ ବିକ୍ରି କରୁଥିଲେ। ସେପଟେ ଏହା ଶିକାର ଘଟଣାରେ କିଏ କିଏ ସମ୍ପୃକ୍ତ ତଦନ୍ତ ଚାଲିଥିବା ବେଳେ କହିଛନ୍ତି ଡିଏଫ୍ଓ ଓ ଡିବ୍ରିଗଡ଼ର ଏହି ସବୁ ଶିକାର ହୋଇଥିବା ଡିଏଫ୍ଓ କହିଛନ୍ତି।
ଟୋଟାଲ 4ଟି ନଖ ଆମେ ଜବତ କରିଛୁ ତା ପାଖରୁ। ସେଇଟା ଯାହା ଜଣାପଡ଼ୁଛି, ଗୋଟେ କଲରାପତରିଆ ବାଘର 2ଟି ନଖ, ଆଉ 2ଟିର ଡିଟେଲ୍ସ ଆମେ ଜାଣିନୁ, ଅଣ୍ଡର ଇନଭେଷ୍ଟିଗେସନ୍ ଅଛି ବର୍ତ୍ତମାନ ମ୍ୟାଟର। ଇନଭେଷ୍ଟିଗେସନ୍ ଟାଇମ୍ରେ ଯେଉଁ ତଥ୍ୟ ଆଗକୁ ଆସିବ ସେଟା ଆମେ ଫାଇନାଲ୍। ବର୍ତ୍ତମାନ 4ଟି ନଖ ଆମେ ଜବତ କରୁଛୁ। ଜଙ୍ଗଲୀ କୁକୁର ଦେବ୍ରିଗଡ଼ ସାଞ୍ଚୁରୀରେ ଦେଖାଯାଆନ୍ତି, ଅନ୍ୟ ଜାଗାରେ ଓଡ଼ିଶାରେ ପ୍ରାୟ ବହୁତ କମ୍ ଦେଖାଯିବାର ସୂଚନା ମିଳିଛି। କିନ୍ତୁ ଦେବ୍ରିଗଡ଼ ଗୋଟେ ଜାଗା ଯେଉଁଠି ଲିଓପାର୍ଡ଼ ଏବଂ ୱାଇଲ୍ଡ ଡଗ୍ଙ୍କ ସଂଖ୍ୟା ଭଲ ଏବଂ ଇଲିଗାଲ ଟ୍ରେଡ଼କୁ କଣ୍ଟ୍ରୋଲ କରିବା ପାଇଁ ଆମେମାନେ ପେଟ୍ରୋଲିଂ ଦିନ ରାତି ଏବେ ଆରମ୍ଭ କରିଛୁ। ସାଞ୍ଚୁରୀ ଚାରିପଟେ ମଧ୍ୟ ଇନଫର୍ମର ନେଟୱାର୍କ ବର୍ତ୍ତମାନ ଷ୍ଟ୍ରଙ୍ଗ ବନାଉଛୁ ଆଉ କ୍ୟାମେରା ଟ୍ରାପ୍ ସବୁ ଜଙ୍ଗଲ ଭିତରେ ଲଗେଇଛୁ। କ୍ୟାମେରା ଟ୍ରାପ୍ ମଧ୍ୟ ଚୋରି ହେଉଛି। 2ଟା କ୍ୟାମେରା ଟ୍ରାପ୍ ଆମର ଏଇ ସପ୍ତାହେ ଭିତରେ ଚୋରି ହେଇଛି, କାହିଁକିନା ଯେତେବେଳେ ଶିକାରୀ ଭିତରକୁ ପଶୁଛନ୍ତି ସେମାନେ ଯେତେବେଳେ କ୍ୟାମେରା ଫ୍ଲାସ୍ କରୁଛି ପ୍ରାୟ କ୍ୟାମେରା ଟ୍ରାପ୍ ଚୋରି କରୁଛନ୍ତି। କିନ୍ତୁ ସେଟା ମଧ୍ୟ ନନ୍ ବେଲେବଲ୍ ଅଫେନ୍ସ। ଆଉ ଆମେ ଯେତେବେଳେ ଲୋକଙ୍କୁ ଜାଣିବୁ ବିଶେଷ ସୂତ୍ରରୁ ଯେ କାହା ପାଖରେ କ୍ୟାମେରା ଟ୍ରାପ୍ ରହିଛି, ଆମେ ତାଙ୍କ ଏଗେନଷ୍ଟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବୁ। ଇନଭେଷ୍ଟିଗେସନ୍ କରୁଛୁ। ସିଏ ଲିଓପାର୍ଡ଼ର ନଖକୁ ଟାଇଗରର ନଖ ବା ବାଘର ନଖ କହିକି ସେଲ୍ କରୁଥିଲା। କାହିଁକି ସେଲ୍ କରୁଥିଲା ଆଉ 5000 ଟଙ୍କାରେ ଗୋଟେ ଗୋଟେ ନଖ ଲୋକ କାହିଁକି କିଣୁଛନ୍ତି, ସେଟା ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ପଚାରିବାରୁ ସିଏ କହିଛି ସେଟା ଗୁଡ୍ ଲକ୍ ଆଣେ, ଭଲ ବ୍ୟବସାୟ ଅଧିକା ବଢ଼େଇବ ଏବଂ ଗୁଡ୍ ଲକ୍ ଆଣିବ ବୋଲି ଲୋକ ଏଟାକୁ ପ୍ରାୟ ପରଚେସ୍ କରନ୍ତି। ଲକେଟ୍ରେ କିମ୍ବା ଅର୍ଣ୍ଣାମେଣ୍ଟସ୍ ଆକାରରେ ସେମାନେ ବାଘ ନଖ ଏବଂ ଲିଓପାର୍ଡ଼ ନଖ, ଅନ୍ୟାନ୍ୟ ଜୀବଜନ୍ତୁମାନଙ୍କର ଜିନିଷ ଯେମିତି ପାଙ୍ଗୋଲିନର ରିଙ୍ଗ, ଏସବୁ ମଧ୍ୟ ସେମାନେ ବ୍ୟବହାର କରନ୍ତି। ହେଲ୍ଥ ଭଲ ରହିବା ପାଇଁ ମଧ୍ୟ ସେମାନେ ବିଭିନ୍ନ ୱାଇଲ୍ଡ ଲାଇଫ୍ ଆର୍ଟିକଲ୍ସ ଟ୍ରେଡ୍ କରୁଛନ୍ତି ବୋଲି ସିଏ କହିଲେ। ଆମେ ଏଇଟା ମିଡଲ୍ ମ୍ୟାନ୍କୁ ଆରେଷ୍ଟ କରିଛୁ, ତାର ବ୍ୟାକୱାର୍ଡ଼ ଓ ଫରୱାର୍ଡ଼ ଲିଙ୍କେଜେସ୍ ବାହାର କରୁଛୁ।